ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ମେଷ ରାଶି ମାର୍ଚ୍ଚ ମାସ 1 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ଆପଣମାନଙ୍କର କଲ୍, ହ୍ୱାଟ୍ସଅପ୍ ଏତେ ମାତ୍ରା ଆସୁଛି କି ସାର୍, ମାର୍ଚ୍ଚ ମାସର ରାଶିଫଳ 1 ତାରିଖରୁ 15 ତାରିଖ ଅପଲୋଡ଼ କରନ୍ତୁ। ସେଥିପାଇଁ ଆଜି ଆମେ ଅପଲୋଡ଼ କରୁଛୁ ମେଷ ରାଶି ମାର୍ଚ୍ଚ ମାସ 1 ତାରିଖରୁ 15 ତାରିଖ କ'ଣ କ'ଣ ସବୁ ଘଟିବ। ଏବଂ ସବୁବେଳେ ଆପଣମାନଙ୍କୁ କହିଛି କି ଭିଡ଼ିଓ ଯେତେବେଳେ ଆପଣମାନେ ଦେଖୁଛନ୍ତି, ପୁରା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯେଉଁ ଟିପ୍ସ ଗୁଡ଼ିକୁ ମଧ୍ୟ କୁହାଯାଉଛି, ତାକୁ ମଧ୍ୟ କରନ୍ତୁ, ଯାହାର ବେନିଫିଟ୍ ମଧ୍ୟ ଆପଣ ପାଇପାରିବେ। ତ ନିଶ୍ଚିତ ଯେମିତି ମାସିକ ରାଶିଫଳ, ମାର୍ଚ୍ଚ ରାଶି ଯଦି ରାଶିଫଳ ଦେଖିନାହାନ୍ତି, ନିଶ୍ଚିତ ଯାଇ ଦେଖିନିଅନ୍ତୁ, ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯେମିତି ମେଷ ରାଶିର ମାସିକ ରାଶିଫଳରେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସରେ ସବୁବେଳେ କାର୍ଯ୍ୟ ବ୍ୟସ୍ତ ରହିବେ ଏବଂ ଟିକେ ଟେନସନ୍ ଭିତରେ ଗତି କରିପାରନ୍ତି କି ସତ, କିନ୍ତୁ ସହଯୋଗର ହାତ ଆପଣଙ୍କ ପାଇଁ ବଢ଼ିବ। ନିଶ୍ଚିତ ଆପଣ ଯଦି କାହାଠୁ ସାହାଯ୍ୟ ସହଯୋଗ ମାଗୁଛନ୍ତି, ନିଶ୍ଚିତ ସହଯୋଗ ହାତ ମିଳିବ ଏବଂ ତା ସହିତ ସହଯୋଗ ମଧ୍ୟ ପାଇବେ, ସୁଫଳ ମଧ୍ୟ ପାଇବେ। ଯଦି କିଛି କାର୍ଯ୍ୟ କେମିତି କରିବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରୁଥିଲେ, ନିଶ୍ଚିତ ମଧ୍ୟ ଶୁଭ ପାଇବେ ଏବଂ ସଫଳ ମଧ୍ୟ ହେବେ। ତା ସହିତ କିନ୍ତୁ ଆପଣଙ୍କର ଦେଖାଯାଉଛି କି ବ୍ୟୟ ଭାବ, ଏମିତି କିଛି ଟଙ୍କା ତ ଆପଣ ରୋଜଗାର କରିବେ ସତ, କିନ୍ତୁ ବ୍ୟୟ ଏ ମାସ ବଢ଼ିପାରେ, ଖର୍ଚ୍ଚ ହେଇପାରେ ଏବଂ ଦେହ ମଧ୍ୟ ଆପଣଙ୍କର ସୁସ୍ଥ ରହିବ। ନିଶ୍ଚିତ ଆପଣ ଦେହକୁ ମଧ୍ୟ ଟିକେ ବି ଜଗନ୍ତୁ, ନହେଲେ ମଧ୍ୟ ବି ମଝିରେ ଦେଖାଯାଉଛି କି ଆପଣଙ୍କ ଦେହ ମଧ୍ୟ ମଝିରେ ମଝିରେ ଟିକେ ଖରାପ ହେଇପାରେ, ଯେମିତି ପେଟ ଜନିତ ସମସ୍ୟା କିମ୍ବା ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା ଏମିତି କିଛି ମଧ୍ୟ ହେଇପାରେ। ସେଥିପାଇଁ ମଧ୍ୟ ଦେହକୁ ଟିକେ ମଧ୍ୟ ଜଗନ୍ତୁ ଏବଂ ଯଦି ଖାଦ୍ୟ ଯାହା ବି ଖାଉଛନ୍ତି, କମ୍ ମାତ୍ରାରେ ଖାଆନ୍ତୁ। ଅନନେସେସରି ଅତ୍ୟଧିକ ଖାଇଲେ ଆପଣଙ୍କୁ ପେଟ ଜନିତ ରୋଗ ମଧ୍ୟ ହେଇପାରେ। ଚାକିରିରେ କିନ୍ତୁ ଯଦି କରିଥିବେ, ନିଶ୍ଚିତ ଟିକେ ଟେନସନ୍ ରହିପାରନ୍ତି, କୌଣସି କଥାକୁ ନେଇକି ବିବ୍ରତ ରହିବାର ଦେଖାଯାଉଛି। ସେଥିପାଇଁ ଆପଣ ମନେ ରଖନ୍ତୁ, ଘର ପାଖରେ ଯଦି କୌଣସି ମନ୍ଦିର, ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଅଛି, ଡେଲି ଟିକେ ଯାଆନ୍ତୁ, ଯଦ୍ୱାରା କି ମାନସିକ ଅଶାନ୍ତି ଦୂର ହେବ ଏବଂ ମନ ମଧ୍ୟ ଆପଣଙ୍କର ଭଲ ରହିବ। ବ୍ୟବସାୟରେ ଯଦି କରିବେ, ତାହେଲେ ମଧ୍ୟ ଦେଖାଯାଉଛି କି ନୀତି ଭ୍ରଷ୍ଟ ହେବା ଦେଖାଯାଉଛି। ବ୍ୟବସାୟରେ ମଧ୍ୟ ଠିକ୍ ସମୟରେ ଦୋକାନ ଖୋଲିବେ କି ନାହିଁ କି ସପ୍ ଖୋଲିପାରିବେ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ସମସ୍ୟା ଦେଖାଯାଉଛି। ସେଥିପାଇଁ ମଧ୍ୟ ଦୋକାନ କିମ୍ବା ଯେକୌଣସି ବ୍ୟବସାୟ ଆପଣ କରୁଥାନ୍ତି, ଟାଇମ୍ରେ ଯାଇକି ଖୋଲନ୍ତୁ, ଟାଇମ୍ରେ ବନ୍ଦ କରନ୍ତୁ, ନହେଲେ ମଧ୍ୟ ବେପାର ଡାଉନ୍ ମଧ୍ୟ ହେବାର ଦେଖାଯାଉଛି। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ ଦେଖାଯାଉଛି। ପଢ଼ାପଢ଼ି ଯଦି ଆପଣ ଟିକେ ଅଧିକ ପରିଶ୍ରମ କରିବେ, ପରୀକ୍ଷାରେ ମଧ୍ୟ ଭଲ କରିବେ ଏବଂ ଯେଉଁ ପରୀକ୍ଷା ଆସୁଛି ମଧ୍ୟ ସେଥିରେ ଭଲ ନମ୍ବର ରଖିପାରିବେ। ଗୃହିଣୀମାନଙ୍କ ପାଇଁ ମଧ୍ୟ ସମୟ ମଧ୍ୟ ଭଲ ଅଛି, ସାଂସାରିକ ଜୀବନ ସୁଖମୟ ଯିବ। କିନ୍ତୁ ଯଦି ଆପଣ ନିଜ ବାଣୀକୁ କଣ୍ଟ୍ରୋଲ ନ ରଖିବେ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ କଳି ଝଗଡ଼ା ହେବାର ସୂଚନା ଦେଖାଯାଉଛି। ତା ସହିତ ପ୍ରେମୀ ଯୁଗଳ ଯଦି ପ୍ରେମ ଲାଇଫ୍, ଲଭ୍ ଲାଇଫ୍ର ଥାଆନ୍ତି, ତାହେଲେ ମଧ୍ୟ ସମୟ ଭଲ ଅଛି। କେବଳ ଦୁଇ ଜଣ ଦୁଇ ଜଣ ପ୍ରତି ଡେଡିକେଟ୍ ରହିବେ କିମ୍ବା କଥା କହିବା ସମୟରେ ଯଦି ଟିକେ ମାପିଚୁପି କହିବେ, ତାହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖାଯାଉ ନାହିଁ, କିନ୍ତୁ ଆପଣ ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। ତା ସହିତ ମଧ୍ୟ ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ସମ୍ପର୍କ ଭଲ ରହିବ, କିଛି ଅସୁବିଧା ନାହିଁ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରତ୍ୟେକ ସୋମବାର ଟିକେ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ, ମଧ୍ୟ ଆପଣଙ୍କ ପାଇଁ ବେଟର ହେବ। ତା ସହିତ ଇଏ ତ ଗଲା ମାସିକ ରାଶିଫଳ ହିସାବରେ। ଏବେ ଚାଲନ୍ତୁ ଆରମ୍ଭ କରିବା 1 ତାରିଖରୁ 15 ତାରିଖ କ'ଣ କ'ଣ ସବୁ ଘଟିବ। 1 ତାରିଖ ଦିନ ଦେଖାଯାଉଛି କି ସ୍ୱାଧୀନତା ଭାବରେ କିଛି କାର୍ଯ୍ୟ କରିବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ଏହି ଦିନ ଟିକେ ସକାଳୁ ଟିକେ ଯଦି ପାରିବେ, ଶିବ ମନ୍ଦିର ମଧ୍ୟ ଟିକେ ଦର୍ଶନ କରିନିଅନ୍ତୁ। 2 ତାରିଖ ଦିନ ମଧ୍ୟ ଦେଖାଯାଉଛି କେମିତି ଏମିତି କିଛି କାର୍ଯ୍ୟ, ଯେଉଁ କାର୍ଯ୍ୟ ଆପଣଙ୍କ ସଫଳ ହେବ, ଯେଉଁଟାକି ଆଶା ବହୁତ ଦିନ କରିଥିଲେ, କିଛି ଆଶା ମଧ୍ୟ ଆପଣ ପୂରଣ ହେବାର ଦେଖାଯାଉଛି। 3 ତାରିଖ ଦିନ କୌଣସି କଥାକୁ ନେଇ ମନ ଦ୍ୱନ୍ଦ୍ୱ ରହିପାରେ, ହୁଏତ ଚାକିରି ପାଇଁ ହେଉ, ବ୍ୟବସାୟ ପାଇଁ ହେଉ କିମ୍ବା ଘରୋଇ କୌଣସି କାମ ପାଇଁ ହେଉ, ମନ ଟିକେ ଆପଣଙ୍କର ଦ୍ୱନ୍ଦ୍ୱ ରହିପାରେ। ସେଥିପାଇଁ ମଧ୍ୟ ଆପଣ ଯଦି ପାରିବେ, ଏଇ ଦିନ ମଙ୍ଗଳ ହନୁମାନ ମନ୍ଦିର ଟିକେ ମଧ୍ୟ ଦର୍ଶନ କରିପାରିବେ, ଆପଣଙ୍କ ପାଇଁ ବେଟର ହେବ। 4 ତାରିଖ ଦିନ ମଧ୍ୟ ଦେଖାଯାଉଛି କି କିଛି କାର୍ଯ୍ୟ ଆପଣଙ୍କ ସଫଳ ହେବ, ଯେଉଁଟାକି ପାଇଁ ଆପଣ ମନ ଭଲ ରହିବ, ଦିନସାରା ମଧ୍ୟ ଆପଣ ପଜିଟିଭ୍ ଫିଲ୍ କରିବେ। ଦିନଟି ମଧ୍ୟ 4 ତାରିଖ ଦିନ ଆପଣଙ୍କ ପାଇଁ ଭଲ ଅଛି। 5 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ସମ୍ମାନ ଲାଭ। ଏହି ଦିନ ନିଶ୍ଚିତ କୌଣସି ନା କୌଣସି ସୂତ୍ରରୁ କିଛି ଖବର ପାଇପାରନ୍ତି କିମ୍ବା ଏମିତି କିଛି କାର୍ଯ୍ୟ ଆପଣ ହୋଇପାରେ, ଯଦ୍ୱାରା କି ଲୋକମାନେ ଆପଣଙ୍କୁ ଶୁଭକାମନା ଦେବା ସହିତ ସମ୍ମାନ ମଧ୍ୟ ଦେଇପାରନ୍ତି।
6 ତାରିଖ ଦିନ ଦେଖାଯାଉଛି କି ଶତ୍ରୁ ବୃଦ୍ଧି। ମନେ ରଖନ୍ତୁ, ଯେଉଁ ଯଦି ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରୁଥାନ୍ତି, ତାହେଲେ ଗୋଟେ ମନ୍ତ୍ର କହୁଛି, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେଲାବେଳେ କହିପାରିବେ। ମନ୍ତ୍ରଟି ମଧ୍ୟ ମନେ ରଖନ୍ତୁ, ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଏହି ମନ୍ତ୍ରକୁ ଆପଣ 7 ଥରରୁ ଅଧିକା କହି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ। ଶତ୍ରୁମାନେ ଦମନ ହେବେ, ଶତ୍ରୁମାନେ ମଧ୍ୟ ଆପଣ କୌଣସି କ୍ଷତି କରିପାରିବେ ନାହିଁ। 7 ତାରିଖ ଦିନ ଦେଖାଯାଉଛି କି ପ୍ରତିରୋଧ। କୌଣସି କାମ ଆପଣ ଚାହୁଁଥିବେ କରିବା ପାଇଁ, କିନ୍ତୁ ଆପଣ ସ୍ୱଇଚ୍ଛାରେ କରିବା ପାଇଁ ଦିଆଯାଇ ନପାରେ। ହୁଏତ ଆପଣ ଫ୍ୟାମିଲି ତରଫରୁ ହଉ କିମ୍ବା ଆପଣ ଯେଉଁ ଜବ୍ ଲାଇନରେ ଥିବେ, ହୁଏତ ଆପଣ ବସ୍ କିମ୍ବା ଆପଣ ଉପର ଅଫିସର ଆପଣଙ୍କୁ ସ୍ୱଇଚ୍ଛା ଭାବରେ କିଛି କାର୍ଯ୍ୟ କରିବା ପାଇଁ ନ ଦେଇପାରନ୍ତି। ତା ସହିତ ମଧ୍ୟ ଦେଖାଯାଉଛି କି 8 ତାରିଖ ଦିନ ମାନହାନି। ଆପଣ 8 ତାରିଖ ଦିନ ମନେ ରଖନ୍ତୁ, ଏହି ଦିନ ହନୁମାନ ମନ୍ଦିର ଦର୍ଶନ କରି ହନୁମାନ ଭଗବାନଙ୍କ ପାଦ ତଳେ ଲାଲ ମନ୍ଦାର ଫୁଲଟେ ଅର୍ପଣ କରି ହନୁମାନ ଚାଳିଶା ବହିଟେ ପଢ଼ନ୍ତୁ ଏବଂ ରାଶି ତେଲର ଦୀପଟେ ଦେଇ ଦିନ ଆରମ୍ଭ କରନ୍ତୁ। ଯେହେତୁ ମାନହାନି ଅପମାନ ଯୁଗ ଅଛି, ହୁଏତ ଏମିତି କିଛି ହେଇଯାଇପାରେ ଯେଉଁଦ୍ୱାରା କି ଆପଣଙ୍କ ଅପମାନ ମଧ୍ୟ ହେବା ସହିତ ମନ ମଧ୍ୟ ବହୁତ ଦୁଃଖ ହେଇପାରେ ଏବଂ ସମ୍ମାନ ହାନି ହେବାର ମଧ୍ୟ ଦେଖାଯାଉଛି। 9 ତାରିଖ ଦିନ ମଧ୍ୟ ଦେଖାଯାଉଛି ପଢ଼ା ଲେଖା କାର୍ଯ୍ୟରେ ମଧ୍ୟ ମନ ଭଲ ରହିବ ଏବଂ ନିଶ୍ଚିତ ଆପଣ ପଢ଼ା ଲେଖା ପାଇଁ ସମୟ ଭଲ ଅଛି, ଭଲ ପଢ଼ିପାରିବେ ଏବଂ ଭଲ ମଧ୍ୟ କିଛି କାର୍ଯ୍ୟ ମଧ୍ୟ ଆପଣ ସଫଳ ହେବାର ଦେଖାଯାଉଛି। 10 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଶତ୍ରୁ ବୃଦ୍ଧି। 10 ତାରିଖ ଦିନ ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ସେଥିପାଇଁ ଆପଣ ଶିବ ମନ୍ଦିରରେ କଞ୍ଚା ଶିବଲିଙ୍ଗରେ କଞ୍ଚା କ୍ଷୀର ଢାଳି ପାଦୁକା ପାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରି ଆପଣ ଦିନ ଆରମ୍ଭ କରନ୍ତୁ। କୌଣସି ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିପାରିବେ ନାହିଁ। 11 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଶତ୍ରୁ ଭୟ। ଏଇ ଦିନ ହୁଏତ ଶତ୍ରୁମାନେ ଆପଣଙ୍କୁ ଭୟଭୀତ କରିପାରନ୍ତି, ଡରାଇବା ପାଇଁ ଚାହିଁବେ କିମ୍ବା ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚାହିଁପାରନ୍ତି। ସେଥିପାଇଁ ହନୁମାନ ଚାଳିଶା ବହି ପଢ଼ିବା ସହିତ ଏଇ ଦିନ ହନୁମାନ ମନ୍ଦିର କିମ୍ବା ଯଦି ହନୁମାନ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିପାରିବେ, ଆପଣ ପାଇଁ ମଧ୍ୟ ବହୁତ ଭଲ ହେବ। 12 ତାରିଖ ଦିନ ଦେଖାଯାଉଛି କି ମିତ୍ର ଲାଭ। କୌଣସି ନା କୌଣସି ସୂତ୍ରରୁ ମିତ୍ର ଆପଣଙ୍କ ସହିତ ଭେଟ ହେଇପାରେ କିମ୍ବା ନୂତନ କରି କିଛି ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ମିଳିବାର ସୂଚନା ଅଛି। ଯଦି ଏଇ ଦିନ ମଧ୍ୟ ଆପଣଙ୍କର ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ଭେଟ ହେଇପାରନ୍ତି। 13 ତାରିଖ ଦିନ ପ୍ରୀତି ଲାଭ, ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନଟି ମଧ୍ୟ 13 ତାରିଖ ବହୁତ ଭଲ ଅଛି। ନିଶ୍ଚିତ କୌଣସି ନା କୌଣସି ସୂତ୍ର ଖାଇବା ପିଇବା ମଧ୍ୟ କୌଣସି ଦୂରରୁ ମଧ୍ୟ ଡକରା ଆସିପାରେ। ତା ସହିତ ମଧ୍ୟ 14 ତାରିଖ ଦିନ ଦେଖାଯାଉଛି କି ଅନାଦର। କୌଣସି ଲୋକ ଆପଣଙ୍କୁ ଅନାଦର କିମ୍ବା ଆପଣଙ୍କୁ ବେସମ୍ମାନ କରିପାରନ୍ତି। ସେଥିପାଇଁ ଆପଣ କଥା କହିଲା ବେଳେ ଟିକେ ମାପିଚୁପି କୁହନ୍ତୁ କିମ୍ବା ଏମିତି ଲୋକ ସାଙ୍ଗରେ ମିଶନ୍ତୁ ନାହିଁ ଯେଉଁଦ୍ୱାରା କି ହୁଏତ ଆପଣଙ୍କୁ ଅପମାନ ଭଳିଆ ସୂଚନା କରିପାରେ କିମ୍ବା ଅନାଦର କରିପାରେ। 15 ତାରିଖ ଦିନ ଦେଖାଯାଉଛି କି ସୁଖ ହାନି। 15 ତାରିଖ ଦିନ ମଧ୍ୟ ଆପଣ ଏମିତି କିଛି ଖବର ଶୁଣିବା ପାଇଁ ପାଇବେ କିମ୍ବା ଆପଣ ପ୍ରିୟଜନମାନେ କେହି ଆପଣ ମନକୁ ଦୁଃଖ ଦେଇପାରନ୍ତି, ସେଥିପାଇଁ ସୁଖ ହାନି ମଧ୍ୟ ଦେଖାଯାଉଛି। ଇଏ ଗଲା 1 ତାରିଖରୁ 15 ତାରିଖ ଯାଏଁ କ'ଣ କ'ଣ ସବୁ ଘଟିବ। ତା ସହିତ କେତେଗୁଡ଼ା ଟିପ୍ସ ଆପଣମାନଙ୍କୁ କହୁଛି, ଯଦି ପ୍ରତ୍ୟେକ ଦିନ କରୁଥିବେ ତ ବହୁତ ଭଲ କଥା, ଆଉ ଯଦି ନ କରୁଥିବେ ତାହେଲେ କରିବା ଷ୍ଟାର୍ଟ ଆରମ୍ଭ କରନ୍ତୁ। ଘାତ ବାର ଆପଣଙ୍କ ପାଇଁ ରହୁଛି ରବିବାର। ତ ରବିବାର ଦିନ ଆପଣ ମନେ ରଖନ୍ତୁ, କୌଣସି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କିମ୍ବା ଗାଡ଼ି ଯାନବାହନ ଯାହା ଚଲାଉଛନ୍ତି ସତର୍କତା ସହିତ ଚଲାନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ତା ସହିତ ଶୁଭ ବାର ଆପଣଙ୍କ ପାଇଁ ହେଉଛି ମଙ୍ଗଳବାର। ତ ମଙ୍ଗଳବାର ଦିନ ମଧ୍ୟ ଆପଣ ଯେକୌଣସି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କିମ୍ବା କୌଣସି ଜାଗାକୁ ଯିବା ପାଇଁ ଚାହୁଁଛନ୍ତି ଯାଆନ୍ତୁ, ଶୁଭ ହେବ। ତା ସହିତ ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ତ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା, ଆରାଧନା କିମ୍ବା ତାଙ୍କର ଦର୍ଶନ ଦ୍ୱାରା ହିଁ ଆପଣ ଜୀବନର ସୁଖ ଆସିବ। ସେଥିପାଇଁ ମା ମଙ୍ଗଳାଙ୍କୁ ମଧ୍ୟ ଭକ୍ତି କରିପାରିବେ କିମ୍ବା ତାଙ୍କ ଦର୍ଶନ କରିପାରିବେ। ଏବଂ ଆରାଧ୍ୟ ଦେବତା ଆପଣ ହେଉଛନ୍ତି ଦେବଦେବ ମହାଦେବ। ଯଦି ଘରେ ପାଖାପାଖି କିମ୍ବା ଯେଉଁ ଜାଗାରେ ଆପଣ ରହୁଛନ୍ତି, ଯଦି ଶିବ ମନ୍ଦିର ପାଖରେ ଅଛି, ତାହେଲେ ପ୍ରତ୍ୟେକ ଦିନ ଯାଆନ୍ତୁ, ଯେଉଁଦ୍ୱାରା କି ଜୀବନର ସୁଖ ଶାନ୍ତି ପାଇବା ସହିତ ମାନସିକ ଅଶାନ୍ତିରୁ ଆପଣ ଦୂର ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ କଲର। ତ ନିଶ୍ଚିତ ଲାଲ କଲର କିଛି କପଡ଼ା, କିଛି ବସ୍ତ୍ର କିମ୍ବା ଶାଢ଼ୀ ପିନ୍ଧନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ସମୟ ଭଲ ରହିବ। ଏବଂ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 9 ନମ୍ବର। ତ 9 ନମ୍ବରରେ ଆପଣ କିଛି ଗାଡ଼ି ନମ୍ବର କିମ୍ବା ମୋବାଇଲ ନମ୍ବର ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟ ହେବ। ତା ସହିତ ଗୋଟେ ଷ୍ଟୋନ୍ ନିଶ୍ଚିତ ଧାରଣ କରନ୍ତୁ, ରକ୍ତ ପ୍ରବାଳ ଷ୍ଟୋନ୍, ଯେଉଁଦ୍ୱାରା କି ପିନ୍ଧିବା ଦ୍ୱାରା ଆପଣଙ୍କୁ ପଜିଟିଭ୍ ମିଳିବ ଏବଂ ନିଶ୍ଚିତ ମାନସିକ ଅଶାନ୍ତି ଦୂର ହେବା ସହିତ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ହେବ। ତା ସହିତ ମନେ ରଖନ୍ତୁ, ମେଷ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ପାଇଁ କେବେ ବି ଭୁଲିବେ ନାହିଁ। ଏବଂ ଯଦି ପାରିବେ ରବିବାର ଦିନ ମଧ୍ୟ ଆଇଁଷ ଯଦି ଛାଡ଼ି ପାରିବେ ଆପଣ ଚେଷ୍ଟା କରନ୍ତୁ, ଆହୁରି ମଧ୍ୟ ଆପଣ ଭଲ ହେବ। ଏବଂ ଚାକିରିରେ ଯଦି ଉନ୍ନତି କିମ୍ବା ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଙ୍ଗଳ ଗ୍ରହକୁ ଷ୍ଟ୍ରଙ୍ଗ ରଖନ୍ତୁ। ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଯଦି ଦର୍ଶନ କରିବେ ଭଲ ରହିବ। ଏବଂ ଚାକିରି ଉନ୍ନତି ପାଇଁ ସବୁବେଳେ ସୂର୍ଯ୍ୟ ଭଗବାନଙ୍କୁ ଆରାଧନା କରନ୍ତୁ, ଭକ୍ତି କରନ୍ତୁ ଏବଂ ରବିବାର ଯଦି ଆଇଁଷ ଛାଡ଼ିଦେବେ ତାହେଲେ ମଧ୍ୟ ଉନ୍ନତି କରିବେ। ତା ସହିତ ଲାଲ କପଡ଼ା ମଧ୍ୟ ପିନ୍ଧନ୍ତୁ, ଯେଉଁଦ୍ୱାରା କି ମଙ୍ଗଳ ଗ୍ରହଙ୍କର କୃପା ପଡ଼ିବା ଦ୍ୱାରା ଚାକିରିରେ ମଧ୍ୟ ବ୍ୟବସାୟରେ ମଧ୍ୟ ଉନ୍ନତି ଆପଣ କରିବେ। ତା ସହିତ ଆପଣମାନେ ସବୁବେଳେ ମନେ ରଖନ୍ତୁ, ବଡ଼ମାନଙ୍କୁ କେବେ ବି ହତାଦର କରିବେନି, ଅସମ୍ମାନ କରିବେନି କି କାହାର ମନକୁ ଦୁଃଖ ଦେଲା ଭଳିଆ କାମ କରନ୍ତୁ ନାହିଁ କିମ୍ବା ଏମିତି କଥା କୁହନ୍ତୁ ନାହିଁ ଯଦ୍ୱାରା କି ଅନ୍ୟ କାହାର ମନରେ ଦୁଃଖ ଆସୁ। ତା ସହିତ ନିଜେ ସବୁବେଳେ ଟିକେ ରାଗକୁ କଣ୍ଟ୍ରୋଲ ରଖନ୍ତୁ। ରାଗ ତ ମାଡ଼ିବା ସତ, କିନ୍ତୁ ରାଗକୁ ଯଦି କଣ୍ଟ୍ରୋଲ କରିନେବେ ତାହେଲେ ଆପଣଙ୍କର 90% କାମ ଆପଣ ଯଦି ବିଗୁଡ଼ୁଥିବ, ସେ 90% କାମ ଆପଣଙ୍କର ସକ୍ସେସ୍ ହେବ। ତା ସହିତ ଆପଣ ଲାଇଫ୍ ପାର୍ଟନର ସହିତ ଆପଣ ଯଦି ମ୍ୟାରେଜ୍ କରିଥିବେ, ତାହେଲେ ତାଙ୍କ ସହିତ ମଧ୍ୟ ଡେଡିକେଟ୍ ରୁହନ୍ତୁ କିମ୍ବା ତାଙ୍କ ସହିତ ତାଙ୍କ ମନ ଦୁଃଖ ଦେଲା ଭଳିଆ କିଛି କାମ କରନ୍ତୁ ନାହିଁ। ନହେଲେ ଆପଣଙ୍କୁ ଧନ ସମସ୍ୟା ଭିତରେ ଆପଣ ଗତି କରିବେ, ଧନ ସବୁବେଳେ ହାନି ହେବ ଏବଂ ଧନର ଅଭାବ ଆପଣ ସବୁବେଳେ ଦେଖାହେବ। ସେଥିପାଇଁ ଆପଣ ପାର୍ଟନର ସହିତ ଆପଣ ଡେଡିକେଟ୍ ରୁହନ୍ତୁ, ତାଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ କିମ୍ବା ଅନ୍ୟ କାହା ସହିତ ଏମିତି ସମ୍ପର୍କ ରଖନ୍ତୁ ନାହିଁ ଯଦ୍ୱାରା କି ଆପଣଙ୍କ ସାଂସାରିକ ଜୀବନ ଦୁଃଖମୟ ହେବ। ତା ସହିତ ବାପା ମା ଯଦି ଘରେ ଥିବେ କିମ୍ବା ପାଖରେ ଯଦି ରହୁଛନ୍ତି, ତାଙ୍କ ପାଖରେ 5 ମିନିଟ୍ 10 ମିନିଟ୍ ବସନ୍ତୁ କିମ୍ବା ତାଙ୍କର ସୁଖ ଦୁଃଖ ବୁଝନ୍ତୁ, ଯଦ୍ୱାରା କି ଆପଣଙ୍କୁ ମଧ୍ୟ ମାନସିକ ଅଶାନ୍ତି ଦୂର ହେବ ଏବଂ ଜୀବନର ମଧ୍ୟ ଉନ୍ନତି ଆପଣ କରିବେ। ତା ସହିତ ଚେଷ୍ଟା କରିବେ ମଝିରେ ମଝିରେ ଆପଣ ଫ୍ୟାମିଲି, ଟୋଟାଲ ଅଲ୍ ଫ୍ୟାମିଲିକୁ ନେଇ କୌଣସି ତୀର୍ଥ ଭ୍ରମଣ, କୌଣସି ଭଲ ଜାଗା ବୁଲିବା ପାଇଁ, ପିକନିକ୍ ସ୍ପଟ୍, ଏମିତି କିଛି ମଝିରେ ମଝିରେ ଯେତେବେଳେ ମାସରେ କିଛି ଦରମା ପାଉଛନ୍ତି ବୁଲିବା ପାଇଁ ଯାଆନ୍ତୁ। ତା ସହିତ ଯଦି ବିଜନେସ୍ ଆପଣ ବି କରୁଥାନ୍ତି ମଧ୍ୟ ଫ୍ୟାମିଲି ନେଇକି ମଧ୍ୟ ଯାଆନ୍ତୁ ବାହାରକୁ ବୁଲିବା ପାଇଁ। ତା ସହିତ କୌଣସି ମାସରେ, ପ୍ରତ୍ୟେକ ମାସ ଯଦି ସମ୍ଭବ ନୁହଁ ତାହେଲେ 6 ମାସକୁ ଥରେ କୌଣସି ପବିତ୍ର ନଦୀରେ ସମସ୍ତେ ବୁଡ଼ ପକାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ବହୁତ ପଜିଟିଭ ମଧ୍ୟ ହେବ, ଯଦ୍ୱାରା କି ମେଷ ରାଶି ବ୍ୟକ୍ତିମାନେ ସବୁବେଳେ ଉନ୍ନତି କରିବେ। ତା ସହିତ ଦୁଃଖୀ ଗରିବଙ୍କୁ ସାହାଯ୍ୟ ସହଯୋଗ କରୁଥାନ୍ତୁ, ବାପା ମା ସେବା ସହଯୋଗ କରୁଥାନ୍ତୁ, ନିଜ ସ୍ତ୍ରୀକୁ ସମ୍ମାନ କରନ୍ତୁ, ନିଜ ସ୍ୱାମୀକୁ ସମ୍ମାନ କରନ୍ତୁ, ତାହେଲେ ଜୀବନ ସବୁବେଳେ ଉନ୍ନତି କରିବେ। ତ ଯଦି ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।